2023 ODI ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ରୋହିତ ଶର୍ମାଙ୍କ ପାଇଁ ବେଶ୍ ଥିଲା ଯନ୍ତ୍ରଣାଦାୟକ। ହାରିବା ଯନ୍ତ୍ରଣାକୁ ମନେ ପକାଇ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି ରୋହିତ। ହିଟମ୍ୟାନ୍ ପ୍ରକାଶ କରିଛନ୍ତି ଯେ ପରାଜୟ ପରେ ସେ ଅବସର ନେବାକୁ ମଧ୍ୟ ଚିନ୍ତା କରିଥିଲେ, କାରଣ ସେ ମାନସିକ ଓ ଶାରୀରିକ ଭାବରେ ସମ୍ପୂର୍ଣ୍ଣ କ୍ଷୀଣ ଅନୁଭବ କରୁଥିଲେ। କାରଣ 2022ରେ ଅଧିନାୟକ ହେବା ପରଠାରୁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତକୁ ବିଶ୍ୱ ବିଜୟୀ କରାଇବା। ରୋହିତ କହିଛନ୍ତି, ସମସ୍ତେ ଅତ୍ୟନ୍ତ ନିରାଶ ହୋଇଥିଲେ। ଯାହା ଘଟିଥିଲା ତାହା ଆମେ ବିଶ୍ୱାସ କରିପାରିନଥିଲୁ। ଏହା ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ କଷ୍ଟକର ସମୟ ଥିଲା, କାରଣ ମୁଁ ଏହି ବିଶ୍ୱକପ୍ ପାଇଁ ସବୁକିଛି ଲଗାଇ ଦେଇଥିଲି। ସେ ଆହୁରି କହିଛନ୍ତି, ଟି20 ବିଶ୍ୱକପ୍ ହେଉ କି 2023 ଏକଦିବସୀୟ ବିଶ୍ୱକପ୍, ଏହା ମୋର ଏକମାତ୍ର ସ୍ୱପ୍ନ ଥିଲା ଟ୍ରଫି ଜିତିବା। ଏବଂ 2023 ବିଶ୍ୱକପ୍ ପରାଜୟ ପରେ ନିଜକୁ ସମ୍ଭାଳିବା ସହ ପୁଣି ଥରେ ଛିଡ଼ା ହେବାକୁ ମୋତେ ବହୁତ ସମୟ ଲାଗିଥିଲା। ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ 2024 ଟି20 ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ଥିଲା। ତେବେ ପରାଜୟ ଯନ୍ତ୍ରଣା ଏତେ ଗଭୀର ଥିଲା ଯେ ଅନୁଭବ କଲେ ତାଙ୍କ ପାଖରେ ଦେବା ପାଇଁ କିଛି ନାହିଁ। ଏହାସହ ସେ ସବୁକୁ ପଛକୁ କରି ଭାରତକୁ 2024 ଟି20 ବିଶ୍ୱକପ୍ ଟାଇଟଲ୍ ପାଇଁ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ଫର୍ମାଟରୁ ତାଙ୍କର ଅବସର ମଧ୍ୟ ଘୋଷଣା କରିଥିଲେ। 2023ର ନିରାଶା ଏବଂ 2024ରେ ଐତିହାସିକ ସଫଳତାର ମୂଳଦୁଆ ପକାଇଥିଲେ ରୋହିତ ଶର୍ମା।